ଗୋବିନ୍ଦ ପକେଟରୁ ଏକ ଏନଭଲପ ମିଳିଛି, ଯାହାକୁ ନେଇ ସସ୍ପେନ୍ସ ବଢ଼ିଛି। ଗୋବିନ୍ଦଙ୍କର ମୃତଦେହ ପୋଷ୍ଟମର୍ଟମ ଯିବା ପୂର୍ବରୁ ତାଙ୍କ ପକେଟରୁ ଏହି ମାଟିଆ ରଙ୍ଗର ଲଫାପା ମିଳିଛି। ଏଥିରେ କଣ ରହିଛି ତାହା ଜଣାପଡ଼ିନାହିଁ। ପୋଲିସ ଏହି ଲଫାପାକୁ ଜବତ କରିଛି। କିଭଳି ସ୍ଥିତିରେ ଗୋବିନ୍ଦଙ୍କର ମୃତ୍ୟୁ ହେଲା ତାହା ଜଣାପଡ଼ି ନଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାହା ଜଣାପଡ଼ିବ। ତେବେ ଗୋବିନ୍ଦଙ୍କ ମୃତ୍ୟୁ ପାଇଁ ସୁରକ୍ଷାରେ ଅବହେଳାକୁ ଦାୟୀ କରିଛନ୍ତି ତାଙ୍କ ସମ୍ପର୍କୀୟ।
ହଁ, ତାଙ୍କର କପଡ଼ା ବାହାରିଛି ଆଉ ଏନଭଲପ ଗୋଟେ ବାହାରିଛି।
ଏନଭଲପ କିଛି ଲେଖା ଲେଖି ଥିଲା?
ସେନେ କିଛି ନାଇଁ ଲାଗେ। ସେଟା ଭିତରେ କାଣା ଅଛି ଆମକେ ନାଇଁ ଦେଖେଇ, ସେଟା କ୍ରାଇମବ୍ରାଞ୍ଚ କେ ଦିଆହେଲା। ଆଉ ଆମେ ଖାଲି ସେ ଏନଭଲପ ଅଛି ବୋଲିକି ଦେଖେଇକରି ଫଟୋ କରିଦେଇକି ଛାଡ଼ିଦେଲେ।
କାଣା ଡାଉଟ୍ ଲାଗୁଛି ସେ ଏନଭଲପରେ କାଣା ଥିବା ବୋଲି?
କାଣା ଲେଖା ଥିବା କି କିଛି ନାଇଁ ଜାଣିବାର। ସେଟା ମାଟିଆ କଲର ଅଛି, ମାଟିଆ କଲରର। କାଣା ହେଇଛି ସେଟା ତ ତଣ୍ଟିରେ ଚିହ୍ନା ଅଛି, ସେ ସୁଇସାଇଡ୍ କଲା ଭଳିଆ। ବାକି କାଣା ହେଇଛି ଜଣା ନାଇଁ ପଡ଼ବା, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡ଼ବା।